ତ ଗାଇସ୍, ଆଜି ହେଉଛି ବାହୁଡ଼ା। ବାହୁଡ଼ାରେ ମହାପ୍ରଭୁ ନିଜେ ଆମ ଘରୁ ଯିବେ ତାଙ୍କ ନିଜ ଘରକୁ। ଏଟା ହେଉଛି ମାଉସୀ ବାଡ଼ି ଘର, ମାନେ ତାଙ୍କ ମାଉସୀ ଘର, ଆଉ ସେ ଯିବେ ତାଙ୍କ ନିଜ ଘରକୁ। ତ ଆଜିର ପ୍ରିପାରେସନ୍ ବହୁତ ସାରା ଚାଲିଛି। ତଳେ ରଥ ଛିଡ଼ା ହେଇଛି। ସେପାଖ ଗାଁରେ ମୁଁ କହିଥିଲି ଭିଡ଼ିଓରେ, ସେପାଖ ଗାଁରେ ହେଉଛି ତାଙ୍କ ନିଜସ୍ୱ ଘର, ଯେଉଁଠିକି ସେ ରୁହନ୍ତି। ଆଉ ଆମ ଘରେ ପ୍ରତ୍ୟେକ ବର୍ଷରେ 7-9 ଦିନ ରୁହନ୍ତି ଆସିକି ଆମ ଘରେ, 7 ଦିନ ରୁହନ୍ତି। ତ ଯିବା ଆସିବା ଗୋଟେ ଗୋଟେ ଦିନ ଲାଗିଯାଏ। 7 ଦିନ ରୁହନ୍ତି ଆମ ଘରେ। ମହାପ୍ରଭୁ ସ୍ୱୟଂ ଜଗନ୍ନାଥ, ବଳଭଦ୍ର ଆଉ ସୁଭଦ୍ରା ପଇତା ପିନ୍ଧିଛନ୍ତି ପ୍ରଭୁ ତ ରୁହନ୍ତି। ଆଜି ହେଉଛି ବାହୁଡ଼ା। ବାହୁଡ଼ାରେ ସେ ଯିବେ ତାଙ୍କ ଘରକୁ। ସେଥିପାଇଁ କ'ଣ ସବୁ ପ୍ରିପାରେସନ୍ ହେଇଛି, ଆପଣମାନେ ତଳେ ଯାଇକି ମୁଁ ଦେଖେଇବି। ପିଲାମାନେ, ଯେଉଁ ପିଲାମାନେ ଆସିବେ ଠାକୁରଙ୍କୁ ନେବା ପାଇଁ, ରଥ ସଜାଡ଼ିବେ, ଚାନ୍ଦା ଆଦାୟ କରିବେ, ବହୁତ କିଛି ହେବ ଆଗକୁ, ବ୍ଲଗ୍ରେ ଆପଣମାନେ ଦେଖିବେ। ତ ସେଥିପାଇଁ ତାଙ୍କ ପାଇଁ ଆମ ଘରେ ଗୋଟେ ସ୍ୱତନ୍ତ୍ର ପ୍ରକାର ପୁରୀ ଆଉ ତା ସହିତ କ'ଣ ଏମିତି ତରକାରୀ କରିଛନ୍ତି, ତ ତାର ପ୍ରିପାରେସନ୍ ଦେଖିବା ଆଜି ବ୍ଲଗ୍ରେ ପୁରା। ଭଗବାନଙ୍କ ପାଖରେ ମୋର ପ୍ରାର୍ଥନା, ଆପଣମାନେ ଭଲରେ ରୁହନ୍ତୁ ଆଉ ଆପଣମାନେ ଟିକେ ସପୋର୍ଟ ଦେଖାନ୍ତୁ, ମୁଁ ଯେମିତି ଆଗକୁ ବଢ଼ିବି ଆଉ ଆପଣଙ୍କ ପାଇଁ ଏଇଭଳି ସବୁ ଭଲ ଭଲ କଣ୍ଟେଣ୍ଟ ବନେଇବି। ତ ଜୟ ଜଗନ୍ନାଥ ଆପଣମାନଙ୍କୁ ସମସ୍ତଙ୍କୁ, ଖୁସିରେ ରୁହନ୍ତୁ ଆପଣମାନେ ସମସ୍ତେ।
ଜଗାରେ ମୋ ଜଗାରେ।
ସକାଳେ ପେଲେ।
ଦେଖିକି ଧରିବୁ ତ, ପତଳା କାଠ ଧରିବୁ, ଭାଙ୍ଗିଯିବ।
ସେଇ ପଟରୁ, ଚଗୁଲୁ ପଟରୁ। ବାସ୍। ଟାଣ ଟାଣ। ଏଇଆ ପଡ଼ିଲା। ଚକ ଗୁଡ଼ା ନାଖିଗଲା। ରଥ ଫାଇନାଲି ଉପରକୁ ପଳେଇ ଆସିଲା, ରୋଡ଼ ଉପରକୁ।
ହ୍ୟାଲୋ, ଏବେ ରଥଟା ଖୋଲୁଥିଲୁ। ହଁ, କୋଉଠି? ହଁ, ଚାଲେ ଚାଲେ, ଧୋଇଦେବା ଟିକେ।
ତଳେ ପକାନା।
କଣରେ ଓଇ, ତଳେ କାହିଁ ପକଉଛୁ? ତଳେ କାହିଁ ପକଉଛୁ?
ଏଇଆ ପକେଇଛୁ।
ଚଗୁଲୁ, ବାଲ୍ଟି ନିଆ।
ଏଇ ନା କ'ଣ ସେଣ୍ଡରିଆ ପୁରୀ ପଳେଇଛନ୍ତି ନା କ'ଣ? ଆଉ କ'ଣ ମୂର୍ଖ ବା ତୁ ମୂର୍ଖ, ଖାଲି ତତେ କୁହାଇନା ମୂର୍ଖ। ଚାଲ ଶଳା ମୂର୍ଖ। ଏବେ ନା କାଜୁ ସବୁ ଗ୍ରାଇଣ୍ଡିଙ୍ଗ ହବ। ସବୁ କାଜୁ ପଡ଼ିବ ତରକାରୀରେ, ଯେଉଁଟା ଘାଣ୍ଟ ହବ ତା ଦେହରେ ପଡ଼ିବ ଏଟା। ଏବେ ଟମାଟୋ ଗ୍ରାଇଣ୍ଡିଙ୍ଗ ହବ।
मौसम है बड़ा कातिल।
ସବୁ ଭଜା ହେଉଛି, ଦେଖିପାରୁଥିବେ, ଆଳୁ ଭଜା ଚାଲିଛି। ଆଉ ଏଠି ସବୁ ଭଜା ହେଇକି ଜିନିଷ ରଖା ହେଇଛି, ଯେମିତିକି ବୋଇତାଳୁ ହେଇଗଲା, ଏଇଟା କ'ଣ କୁହନ୍ତି ଏଟାକୁ, ଆଉ ଆମର ଫୁଲକୋବି ଆଉ ଏଇଟା କାଙ୍କଡ଼ କୁହନ୍ତି ନା କ'ଣ, ଭଜା ହେଇକି ଅଛି। ସବୁ କିଛି ରହିଲା ବାକି, ଖାଲି ଏଇଟା ଗ୍ରାଇଣ୍ଡିଙ୍ଗ କରିଦେଲେ କାମ ସରିଲା ମୋର। ଫାଷ୍ଟ ଅଦାକୁ ଏଇଥିରେ ବଟାଯିବ, ଆଉ ଫାଷ୍ଟ ମାନେ କିଛି କିଛି ଇଏ ହେବ, ତାପରେ ଗ୍ରାଇଣ୍ଡରରେ ହେବ ଏଟାକୁ। ସେଥିପାଇଁ ଏଟାକୁ ଫାଷ୍ଟ ଧୋଇବାକୁ ପଡ଼ିବ ନା। ସେତିକି ପଡ଼ିବ କି? ଏଠି।
ଏଠି ହେଉଛି ଘରେ ଖାଇବା ପାଇଁ ଗାଧୁଆଳ ବକ୍ତ ଡାଲି, ଭାତ, ଆଉ କ'ଣ ହେଉଥିବ ତରକାରୀ। ଆଉ ଭଜା ଭଜା। ତ ଏ ପାଖରେ ରେଡ଼ି ହେଇଗଲାଣି ତରକାରୀ ପୁରା, କେତେ ବାଟ କ'ଣ ଗଲାଣି। ଆଉ ସେଠି ଡାଲି ଆଉ ସୋଲା ମଟର ଥୁଆ ହେଇଛି, ୟା ଦେହରେ ପଡ଼ିକି ତରକାରୀ ହେବ। ଆଉ କେତେ ସମୟ ଲାଗିବ ବଡ଼ା ହବ? 20 ମିନିଟ୍ ଭିତରେ ରେଡ଼ି ହେଇଯିବ। ତାପରେ ସେ ପାଖରେ ପୁରୀ ବେଲିଲେଣି ଆଈ ନାତୁଣୀ ମିଶିକି। କେତେ ଜୋରେ ମେଘ ହେଉଛି, ଖାଲି ବୃଷ୍ଟି କରିଦେଉଛି ମେଘ। କ'ଣ ହବ କେଜାଣି ଆଜି।
ପାଣିଆ ମାଣିଆ ହେଇଗଲେ ଅସୁବିଧା।
ଥାଉ, ସେତିକି ଥାଉ। ବିଚିରି, ତୁ ଆସୁଥିଲୁ କାହିଁ?
ଘରେ ଅଟା ନାହିଁ।
ତୁ ଆସୁଥିଲୁ କାହିଁ କହନି? ଗୋଟେ ଝିଅ ଆସିଛି 10ଟା ବେଳେ, ମାମୁଁ ଘର ହବ ଗୋଟେ କ'ଣ, 10ଟା ବେଳେ ଆସିଛି। ଏମିତି ଛୁଆ ଗୋଟେ ଜନ୍ମ ହେଲୁ ଯୋଉ ଭିଡ଼ିଓ ହେଇଥିଲା, ସେଥିରେ ତତେ ଦେଖିଦେଇଛନ୍ତି। ଏଇ ସେଇ ବିଚିରି ରିଆଡ଼ମିସନ୍ ହେଲା ନା?
ଆଉ ଟିକେ ଛୋଟ କରୁନୁ, ମୁଠାରେ ପକେଇବ।
ମୁହଁ ନେଇଥିଲି, ମୁହଁ ନେଇଥିଲେ ଯାଇଥାନ୍ତୁ, ଭଲ ହେଇଥାନ୍ତା।
ରଖ ସେଇଥିରେ।
ଅଟାଟା ପୁରା ରବର।
ଆଉ ତାକୁ ଦିଆଯାଉ।
ନା ନା, ଚୁଟି ମୁଟି ପକେଇକି ତା ଦେହରେ ଘାଣ୍ଟୁଛୁ। ଆଁ ପୋ ପୋ, ସେମିତି କର, କିଛି ନାଗୁନି। ଆଉଛି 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 ଆଉଛି।
ଦିଟାରେ ବେଲି।
ଅଟା ଗୋଟେ ଏମିତି ଅଟା ହାତରେ ନାଗେ।
ହେଇଗଲାଣି।
ଦେଖାନି, ହାତରେ କୋଉ ନାଗୁଛି? ନାଗୁନି ଜମା। ରବର ଅଟା ପୁରା ଟାଣି ଦେଲା ବେଳକୁ ସରେଇ ଯାଉଛି। ସରାନି ଟିକେ ଜମା, ହାତ ଟିକେ ନାଗୁନି ହାତରେ। କି ଅଟା ଗୋଟେ ନେଇକି ପଳେଇ ଆସିଛନ୍ତି, ଜମା ହାତ ନାଗୁନି। ହୁଁ, ବହୁତ କି ଅଟା, ତା ପକେଟ ଦେଖିନେ ଜଣା ପଡ଼ିବ। ମହୁ ଫେଣା ଭଳିଆ କଲାଣି। ବୋଉ ତାର ପୁରା ମନ ଧ୍ୟାନ ଦେଇକି ଗୋଳା କରି ଚାଲିଛି, ଚାଲିଛି, ଚାଲିଛି।
କି ଭଜା ଭାଜିଥିଲ ବେ ଆଳୁଟାକୁ ସିଜିରେ?
ଦୀପୁ ନାନା, ଦୀପୁ ନାନା।
ଦୀପୁନା ଗୋଟେ ଆଜି ଗାଜର ଭାତ, ଗାଜର କିଛି ନା। ଏ ଆ ଏଠିକା, ଏଠିକା ଦେଖ।
ନା, ମୁଁ ଗାଜର ଖାଏନା।
ମୂଳରୁ ଚାଟି ହଉନି ବି ଟିକେ।
ଆଉ ତରକାରୀ କ'ଣ ଖାଇବେ?
ଫୁଟିନେ ଯାଇକି ଯା।
ଠାକୁରଙ୍କ ପାଖରେ ଲାଗିଥିଲା ପୋଡ଼ ପିଠା, ଖିଆ ସରିଲାଣି। ଆଉ ମେଘ ହେଉଛି ବାହାରେ, ସେଥିପାଇଁ ଏଗୁଡ଼ାକୁ ବି ବାହାରେ ଲୋକଙ୍କୁ ଦିଅନ୍ତି। ଏଇଟା ସିନ୍ଦୁର, ହଳଦୀ ନା ସବୁ ଚନ୍ଦନ ମୁଣ୍ଡରେ ମାରନ୍ତି। ତ ସେଗୁଡ଼ାକ ଆଣିକି ରଖିଦେଇଛନ୍ତି। ମୁଁ ବର୍ତ୍ତମାନ ଗାଧେଇ ପାଧେଇକି ହେଇଗଲି। ଖାଇବା ପୁରୀ ହେଇଛି, ପୁରୀ ବେଲୁଥିଲି, ସେଥିପାଇଁ ଭିଡ଼ିଓ କରିପାରିଲିନି। ତ ପୁରୀ ଖାଇବା ଚାଲ। ଏଥିରେ ପୁରୀ ଅଛି ଆଉ ୟା ଦେହରେ ତରକାରୀ ବି ଅଛି।
2,000 years later.
2 ଘଣ୍ଟା ହେଇଗଲାଣି, ଖାଲି ମେଘ ହେଉଛି। ସେଠି ନାଳଟା ଆମ ଗଡ଼ିଆ ପୁରା ପୁରିଗଲାଣି। ନାଳ ବାଟ ଦେଇ ମାଛ ପଳାଉଛନ୍ତି। ଆଉ ବାହୁଡ଼ା ବୋଲି ଧରି ବି ପାରୁନୁ।
କଣ କାହାକୁ ଦେମି?
ତୁ ଖାଇଲୁନି? ଆଉ ଖାଇଲୁନି?
ତରକାରୀ ବା ଖାଇଦେ।
କାହିଁକି?
କାହାକୁ ପୁରୀ ଦେମି କାହାକୁ?
A few inches later.
ଦିଅ।
କଳସଟା ମତେ ଦେଇଦେ ମୁଁ।
ଜଲ୍ଦି ନେଇକି ପଳାଅ।
ଦେବା ପାଇଁ ଆଣୁ, ଇଏ ଝୁଣା ଦେବା ପାଇଁ।
ହେଇବା ଅଛି।
ଆଣୁ, ଦେ ଏଇଠି ଦେ।
ଏଇପଟରେ ଯାଇକି ଠାକୁର କହୁଛନ୍ତି ତ ଧୂଆଁ ବି ନେବେନି।
ଧୂଆଁଟା ବାହାରକୁ ଆସିବ।
ଯଦି ନେବେନି
ଦେଖ, ଠାକୁର କହୁଛନ୍ତି, ଠାକୁର କହୁଛନ୍ତି, ଦେଖ ଠାକୁର କୁଆଡେ କହୁଛନ୍ତି, ଦେଖ କୁଆଡେ ଯାଉଛି, ଦେଖ ଧୂଆଁଟା ଦେଖ ରେ ପପି ଅଧର୍ମୀ।
ଆଜି ପାଇଁ ଏତିକି, ଦେଖାଯିବ ଗୋଟେ ନ୍ୟୁ ବ୍ଲଗ ସହିତ। ଚ୍ୟାନେଲକୁ ସବସ୍କ୍ରାଇବ କରିକି ଯିବ ଜଗନ୍ନାଥଙ୍କ।
ଜଗା ତୋ ବିନା ଏ ଜୀବନଟା ମତେ ଅଧା କାଇଁ ଲାଗିଥାଏ।